ରାଜନେତାଙ୍କ ଜନ୍ମଦିନ ପାଳିବେ ଅଭିନେତା। ମୋଦିଙ୍କ ଜନ୍ମଦିନକୁ ନେଇ ବିବେକଙ୍କ ବଡ଼ ଘୋଷଣା। ଜନ୍ମଦିନରେ ରାଜନେତା ଓ ଅଭିନେତାଙ୍କ ହେବ ମହାମିଳନ। ମୋଦିଙ୍କ ଜନ୍ମଦିନ ପାଳିବେ ବିବେକ ଓବରାୟ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିବାକୁ ନେଇ ଘୋଷଣା କରିଛନ୍ତି। ସେପ୍ଟେମ୍ବର 17 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର 75ତମ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି। ଏହି ଅବସରରେ ବଲିଉଡ ଅଭିନେତା ବିବେକ ଓବରାୟ ମୋଦିଙ୍କ ଜନ୍ମଦିନକୁ କୋଭଳି ଭାବରେ ପାଳନ କରିବେ, ସେ ବିଷୟରେ ଖୁଲାସା କରିଛନ୍ତି। ସେ ତାଙ୍କ ଜନ୍ମଦିନ ଅବସରରେ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏକ ବଡ଼ ରକ୍ତଦାନ ଶିବିର ଆୟୋଜନ କରିବେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି, ଯେଉଁଥିରେ ସେ ଲୋକମାନଙ୍କୁ ବହୁ ସଂଖ୍ୟାରେ ଆସି ରକ୍ତଦାନ କରିବାକୁ ଆହ୍ୱାନ ଦେଇଛନ୍ତି। ଏବଂ ବିବେକ ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦର ଗତ 11 ବର୍ଷ ଧରି ଏହି ମେଗା ରକ୍ତଦାନ ଶିବିର ଆୟୋଜନ କରିଆସୁଛନ୍ତି ବୋଲି କହିଛନ୍ତି ଏବଂ ଏହା 2014 ମସିହାରେ ଆରମ୍ଭ ହୋଇଥିଲା। ଏହାପରେ ସେ ସେଥିରେ ଯୋଗ ଦେଇଥିଲେ। ଆଉ ସେ କହିଛନ୍ତି, ସେହିଦିନ ମୁଁ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲି। ସେହି ବର୍ଷ ଆମେ 1,00,212 ୟୁନିଟ୍ ରକ୍ତଦାନ କରିବାର ରେକର୍ଡ ମଧ୍ୟ କରିଥିଲୁ। ଆଉ ଏଥର ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ କରିବାକୁ ଚେଷ୍ଟା କରିବୁ, କାହିଁକିନା ଏହା ଆମ ପାଇଁ ବହୁତ ବିଶେଷ, କାରଣ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପାଇଁ ଉତ୍ସର୍ଗୀକୃତ। କାହିଁକିନା ଏହା ଆମ ପାଇଁ ବହୁତ ବିଶେଷ, କାରଣ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପାଇଁ ଉତ୍ସର୍ଗୀକୃତ। ଅଭିନେତା ଆହୁରି ମଧ୍ୟ କହିଛନ୍ତି, ଏଥର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ଏହି ଶିବିରରେ ପ୍ରଥମ ଥର ପାଇଁ 75,000 ରକ୍ତଦାତା ଅଂଶଗ୍ରହଣ କରିବେ। ଆଉ ଏହା ବ୍ୟତୀତ 75ଟି ଦେଶର 7500 କେନ୍ଦ୍ରରେ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ କରାଯିବ। ଆଉ ଏହା ବ୍ୟତୀତ 75ଟି ଦେଶର 7500 କେନ୍ଦ୍ରରେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯିବ। ଚଳିତ ବର୍ଷ 3 ଲକ୍ଷ ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ କରାଯାଇଥିବା, ଚଳିତ ବର୍ଷ 3 ଲକ୍ଷ ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଥିବା ଅଭିନେତା କହିଛନ୍ତି। 2019 ମସିହାରେ ରିଲିଜ୍ ହୋଇଥିବା ସିନେମା ପିଏମ୍ ନରେନ୍ଦ୍ର ମୋଦିରେ ଆମେ ବିବେକ ଓବରାୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିଲୁ। ଆଉ ସେହି ଚରିତ୍ର ପାଇଁ ବେଶ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ସିନେମାରେ ସେ ଅବିକଳ ମୋଦିଙ୍କ ପରି ଦେଖାଯିବା ସହିତ ତାଙ୍କ ଚରିତ୍ରକୁ ଅତି ନିଖୁଣ ଭାବରେ ନିଭାଇଥିଲେ। ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ ଓମୁଙ୍ଗ କୁମାର, ଆଉ ଲେଖିଥିଲେ ଅନିରୁଦ୍ଧ ଚାୱାଲ ଏବଂ ବିବେକ ଓବରାୟ। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।